Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା କ୍ଷୀର ଗଜାର ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ୍ଷୀର ଗଜାର ରେସିପି।
କ୍ଷୀର ଗଜା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ମଇଦା, 1 କପ୍ କ୍ଷୀର, ଅଳ୍ପ 1 ପିଞ୍ଚ ଲୁଣ ଓ 1 ପିଞ୍ଚ ଖାଇବା ସୋଢ଼ା, 1 ଚାମଚ ପାନମଧୁରୀ, 4 ଚାମଚ ଘିଅ। ଶିରା ତିଆରି କରିବା ପାଇଁ 1 କପ୍ ଚିନି, 4-5ଟି ଗୁଜୁରାତି ଓ ଛାଣିବା ପାଇଁ ତେଲ। ଆମେ ଗୋଟେ ପାତ୍ରରେ ମଇଦାକୁ ନେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ଖାଇବା ସୋଢ଼ା ପକାଇ ଭଲ କରି ମିଶାଇ ନେବା। ଘିଅ ଢାଳି ତାକୁ ଭଲ କରି ମିଶାଇବା। ଦେଖନ୍ତୁ, ଏହିପରି ମୁଠା ହେଉଥିଲେ ଜାଣିବେ ଆପଣଙ୍କର ଖାସ୍ତା ଠିକ୍ ଅଛି। 4 ଚାମଚ ଘିଅ ମୁଁ ଏଥିରେ ଆଡ଼୍ କରିଛି। ଏହା ମୋର ଏବେ ଖାସ୍ତା ହୋଇଗଲାଣି। ଏବେ ଏଥିରେ ପାନମଧୁରୀକି ଆଡ଼୍ କରିନେବା। ଭଲ କରି ଗୋଳାଇ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଟେ ସଫ୍ଟ do ତିଆରି କରିନେବା। ଦେଖନ୍ତୁ, ମୋ do ଏବେ ରେଡ଼ି ହୋଇଗଲାଣି, ପୁରା ସଫ୍ଟ ହୋଇଛି। ଭିତରୁ ଦେଖନ୍ତୁ, ଏପରି ଜାଲି ପରି ହୋଇଛି। ଏବେ ଆକୁ ଆମେ ଢାଙ୍କିକି 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି, ଆମ do ଏବେ ସେଟ୍ ହୋଇଗଲାଣି। ବେଲଣା ପେଡ଼ିରେ ହାଲକା ମଇଦା ଡଷ୍ଟିଂ କରି ସେଥିରେ ଆମେ ଡୋକୁ ରଖି ଗୋଟେ ରୁଟି ଭଳି ବେଲି ନେବା। ଦେଖନ୍ତୁ, ଏହିପରି ମୋଟା କରି ବେଲି ନେବା। ପରେ ତାକୁ କଟର ୟା ଛୁରୀ ସାହାଯ୍ୟରେ ମଝିରୁ ଦିଫାଳ କରିନେବା। ତା ଉପରେ ଏମିତି ପକାଇ ନେବା। ତାକୁ ମଝିରୁ ଦିଫାଳ କରିନେବା। ଓଲଟେଇକି ଏହିପରି ଭାବରେ ପକାଇ ନେବା। ଦେଖନ୍ତୁ, ଆ ଭିତରେ କିପରି ଲେୟାର ଆସିଛି। ହାଲକା ହାତରେ ଆକୁ ଅଳ୍ପ ପତଳା କରି ବେଲି ନେବା। ଦେଖନ୍ତୁ, ଚାରି ପରସ୍ତକୁ ମୁଁ ମିଶାଇ ବେଲି ନେଇଛି, ଏତିକି ମୋଟା ରଖିଛି। ଏବେ ଆକୁ ଗଜା ସେପ୍ର କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଗଜା ସେପ୍ର କାଟି ନେଇଛି। ତେଲ ଗରମ ହେବାକୁ ଛାଡ଼ିଦେବା। ଆର ପଟେ ଶିରା ବି ପ୍ରସ୍ତୁତ କରିନେବା। ଶିରା ପାଇଁ ମୁଁ ଏଠି 1 କପ୍ ଚିନିରେ ଅଧା କପ୍ ପାଣି ନେଇଛି। ତେଲ ମିଡ଼ିୟମ୍ ଗରମ ହୋଇଗଲେ ଦେଖନ୍ତୁ, ତେଲ ହାଲକା ଗରମ ହୋଇଗଲେ ଏଥିରୁ ବବଲ୍ ଆସିଲେ ଆମେ ଗ୍ୟାସକୁ ସିମ୍ କରି ନେବା। ଏହାକୁ ସିମ୍ରେ ହିଁ ଫ୍ରାଏ କରିବା, ନାଇଁ ତ ଭିତର କଞ୍ଚା ରହିଯିବ। ଗୋଟେ ପଟ ହୋଇଗଲେ ଆମେ ଆର ପଟ ପଲଟାଇ ନେବା। ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଦେଖନ୍ତୁ, ଆମ ଗଜା ରେଡ଼ି ହୋଇଗଲାଣି। ଆମେ ଏବେ ଆକୁ କାଢ଼ି ନେବା। ଏବେ ଆମ ଶିରା ବି ଏପଟେ ରେଡ଼ି ହୋଇଗଲାଣି। ଏବେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। 2 ଡ୍ରପ୍ ଲେମ୍ବୁ ଆଡ଼୍ କରିନେବା, ଯାହାଦ୍ୱାରା ଆପଣଙ୍କ ଶିରା ମୋଟା ହେବ ନାହିଁ। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ବଳିଥିବା ଗଜା ବି ଫ୍ରାଏ ହୋଇଗଲାଣି। ଏବେ ମୋର ସବୁ ଗଜା ଛାଣି ହୋଇଗଲାଣି। ଏବେ ମୁଁ ଆକୁ ଶିରାରେ ପକାଇଦେବି।
କିଛି ସମୟ ପରେ ଆକୁ ପଲଟେଇ ନେବା। ଏବେ ଦେଖନ୍ତୁ, ମୁଁ ଗଜା ସବୁ ଶିରା ପିଇ ସାରିଲାଣି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ହୋଇଛି ଆଉ ଭିତରୁ କେତେ ଚୁସି ମଧ୍ୟ ହୋଇଛି। ବହୁତ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ଆପଣ ଏହି ଗଜା ପ୍ରସ୍ତୁତ କରିପାରିବେ। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।